ମୋର ଏଇଆ ଅନୁରୋଧ ମୋ ଓଡ଼ିଶାବାସୀକୁ ଯେ ଫାଷ୍ଟରେ ଯାହା ବି ହେଇଛି, ଯାହା ବି ଦେଖିଛନ୍ତି ବା ଭିଡ଼ିଓ ଭାଇରାଲ୍ ବା ଏଇସବୁ, ମୋର ଗୋଟେ ରିକ୍ୱେଷ୍ଟ କି ଭୁଲ ଯଦି ଆମର ତାହେଲେ ଆମକୁ ଶାସ୍ତି ଦିଅନ୍ତୁ, କିନ୍ତୁ ଏଇ ରାଜବୀରକୁ ନାହିଁ। ସେ ସାରା ଓଡ଼ିଶାବାସୀର ସାହାଯ୍ୟ ଅନାଇକିରି ଅଛି ଆଉ ସେ ବଞ୍ଚିବାକୁ ଚାହେଁ, ମୁଁ ତାକୁ ସୁସ୍ଥ ଜୀବନ ଫେରାଇବାକୁ ଚାହେଁ।
ମ୍ୟାଡ଼ାମ୍, ଆପଣଙ୍କର ଗୋଟେ
ମୋର ଏଥିରେ କିଛି ସ୍ୱାର୍ଥ ନାହିଁ। ମୋ ପୁଅକୁ ଆଗେ ବି ଯେତେ ଭଲ ପାଉଥିଲି, ମୋ ପୁଅ ପାଇଁ ଯାହା ବି କଲି, ଯାହା ବି ଯଦି ବା ଆକ୍ଟିଂ ବି ହେଇଥାଏ, କେଉଁ କହୁଛି ମୁଁ ଆକ୍ଟିଂ କରୁଛି, କେଉଁ କହୁଛି ଡ୍ରାମା କରୁଛି, ଯାହା ବି କରେ, କିନ୍ତୁ ମୋ ପୁଅ ପାଇଁ ମୁଁ କରିଛି। ମୋ ପୁଅକୁ ବଞ୍ଚେଇବା ପାଇଁ ବି ସେଇ ଆକ୍ଟିଂ ମୁଁ କରିଛି, କିନ୍ତୁ ମୁଁ ସେୟା
ମ୍ୟାଡ଼ାମ୍, ଯେଉଁ ଫୋନ୍ ରେକର୍ଡ଼ ଆପଣଙ୍କର ଭାଇରାଲ୍ ହେଉଛି, ଭାଇଙ୍କର ଯେଉଁ ଭିଡ଼ିଓ ରେକର୍ଡ଼ ଭାଇରାଲ୍ ହେଉଛି, ତା ସମ୍ପର୍କରେ କ'ଣ କହିବେ? ସେଥିରେ ସତ୍ୟତା ଅଛି ନା ନାହିଁ?
ଆଜ୍ଞା ଦେଖନ୍ତୁ, ହଁ, ଭିଡ଼ିଓ ମୁଁ କରିଛି ଆଜ୍ଞା, ମୋ ଫ୍ୟାମିଲିକୁ ଦେଖାଇବା ପାଇଁ, କାରଣ ସେତେବେଳେ ମୋ ହଜବେଣ୍ଡ ବହୁତ ହ୍ୟାରାସ୍ ହେଇକି ଥିଲା। କିଛି ଲୋକ ଅଛନ୍ତି ବହୁତ ହ୍ୟାରାସମେଣ୍ଟ କରୁଥିଲେ, ମୋ ହଜବେଣ୍ଡକୁ ମାରି ବି ଥିଲା ଦିଲ୍ଲୀରେ। ତ ଏ ଭିଡ଼ିଓଟା ମୁଁ କରିଥିଲି ମୋ ପର୍ସନାଲି ମୋ ଫ୍ୟାମିଲିକୁ ଦେଖାଇବା ପାଇଁ ଯେ ଦେଖନ୍ତୁ ସେ ମାନେ ବା ଡ୍ରିଙ୍କ କରୁଛନ୍ତି ଆଜି। ବଟ୍ ଭିଡ଼ିଓଟା ମୋ ପାଖରେ ଥିଲା, ସୁଜାତା ମ୍ୟାମ୍ ପାଖରେ ଥିଲା।